ରାଜ୍ୟରେ କ'ଣ ରହିବ କୋଭିଡ ଲଢ଼େଇର ପରବର୍ତ୍ତୀ ଷ୍ଟ୍ରାଟେଜି? ନୂଆ ଗାଇଡଲାଇନ୍ ପୂର୍ବରୁ କେତେ ଜିଲ୍ଲା ଖୋଲିବ, କେଉଁ କ୍ଷେତ୍ରରେ କୋହଳ ହେବ ନିୟମ, ତାକୁ ନେଇ ଚର୍ଚ୍ଚା। ଏପଟେ ରାଜ୍ୟକୁ କେନ୍ଦ୍ର ଗୃହ ସଚିବଙ୍କ ଚିଠି, ଭିଡ଼ ବଢ଼ିଲେ ଦାୟୀ ରହିବେ ଅଧିକାରୀ। ରାଜ୍ୟରେ ଚରିଗଲାଣି କି ପିସି କଲଚର? ଅଫିସରେ ନାଁକୁ ଝୁଲୁଛି 5T hoarding, ଘରେ ବାବୁ ଜପୁଛନ୍ତି ପିସି ରେଟ୍ ଚାର୍ଟ। ନୂଆପଡ଼ା ସିନାପାଲି ବ୍ଲକର ଦୁଇ ଜେଇଙ୍କର ପିସି ଭାଗବଣ୍ଟାର ଭିଡିଓକୁ ଭାଇରାଲ କଲେ ଅତିଷ୍ଠ ଠିକାଦାର। ପଞ୍ଚାୟତ ଭୋଟର ବହୁ ଆଗରୁ ତେଜିଲା ଜନତା ମୁହାଁ ପଲିଟିକ୍ସ। ଆବାସ କେଳେଙ୍କାରୀ ପରେ ବିଦ୍ୟୁତ୍ ଦେୟ ବୃଦ୍ଧିକୁ ଅସ୍ତ୍ର କରି ବିଜେପିର ଗର୍ଜନ। ତୈଳ ଦର ବୃଦ୍ଧି ପ୍ରତିବାଦରେ କଂଗ୍ରେସର ହୁଙ୍କାର। ଏଣେ ବିଜେଡି ସୁପ୍ରିମୋଙ୍କ ସଂଗଠନ ମଜବୁତ ମନ୍ତ୍ରଣା ଆରମ୍ଭ। ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁକୁ ନେଇ ବଢ଼ିଲା ସସ୍ପେନ୍ସ। ଅନୈତିକ ସମ୍ପର୍କ କଥା ଉଠାଇ ପତ୍ନୀ ଏବଂ ଡିଏଫ୍ଓଙ୍କ ବିରୁଦ୍ଧରେ ସାଂଘାତିକ ଅଭିଯୋଗ ଆଣିଲେ ପରିବାର। କ୍ରାଇମବ୍ରାଞ୍ଚ ତଦନ୍ତ ଦାବି। ଅଭିଯୋଗକୁ ପତ୍ନୀ ଏବଂ ଡିଏଫ୍ଓଙ୍କ ଖଣ୍ଡନ। କଟକ ବଡ଼ ମେଡିକାଲକୁ ଆସିଲା ନବରଙ୍ଗପୁରର ଝିଅ ମଞ୍ଜୁଳା। ତିନିଟି ବିଭାଗର ଡାକ୍ତର ମିଳିତ ଭାବରେ କରିବେ ଚିକିତ୍ସା। ସାପ ଦଂଶନରୁ ମାସେ ଧରି ଯନ୍ତ୍ରଣା ପାଇବା ପରେ ଅବସ୍ଥା ଗୁରୁତର। ଏପଟେ ମୁକୁଳିଲା ବନ୍ଧା ପଡ଼ିଥିବା ନାଗ। ମହଙ୍ଗା ବଜାରରେ କେନ୍ଦ୍ରୀୟ କର୍ମଚାରୀଙ୍କ ଝୋଲିରେ ଖୁସି ଭରିଲେ ମୋଦି ସରକାର। 11% ମହଙ୍ଗା ଭତ୍ତା ବୃଦ୍ଧି ପ୍ରସ୍ତାବକୁ କ୍ୟାବିନେଟ୍ର ମୋହର। ଚଳିତ ମାସରୁ ଲାଗୁ ହେବ ବର୍ଦ୍ଧିତ ଭତ୍ତା। ଉପକୃତ ହେବେ 45 ଲକ୍ଷରୁ ଅଧିକ କର୍ମଚାରୀ ଏବଂ 65 ଲକ୍ଷରୁ ଅଧିକ ପେନ୍ସନଧାରୀ। ଜନ୍ମବେଦୀରେ ଚାଲିଛି ତିନି ଠାକୁରଙ୍କ ଦିବ୍ୟଲୀଳା। ଶ୍ରୀଗୁଣ୍ଡିଚା ମନ୍ଦିରରୁ ବାହାରିଲା ପ୍ରଥମ ଆଡ଼ପ ଅବଢ଼ା। ହେଲେ କଟକଣା ପାଇଁ ଦର୍ଶନ ବନ୍ଦ। ଏପଟେ ଶ୍ରୀମନ୍ଦିର ଗର୍ଭଗୃହରେ ଏଏସ୍ଆଇ ବୈଷୟିକ କମିଟିର ଯାଞ୍ଚ। ଏବଂ ସ୍ୱାଭାବିକତା ଫେରିନଥିଲେ ମଧ୍ୟ ସାଷ୍ଟମ ହେବାକୁ ଯାଉଛି ମନୋରଞ୍ଜନ ଦୁନିଆ। କଟକଣା କୋହଳ ପରେ ଗାଇଡଲାଇନ୍ ମାନି ଚାଲିଛି ଲୋକପ୍ରିୟ ଚ୍ୟାନେଲ ତରଙ୍ଗର ଟିଭି ସିରିଏଲ ସୁଟିଂ। ଜୀବିକା ଫେରୁଥିବାରୁ କଳାକାର ଖୁସ୍, ଉତ୍କଣ୍ଠାରେ ବି ଦର୍ଶକ।